ଆକାଶରେ ବିରଳ ମହାଜାଗତିକ ଦୃଶ୍ୟ। ହାଇବ୍ରିଡ୍ ସୂର୍ଯ୍ୟପରାଗ ପରି ଦୁର୍ଲଭ ମହାଜାଗତିକ ଦୃଶ୍ୟ ଦେଖିଲେ ଅଷ୍ଟ୍ରେଲିଆବାସୀ। ତେବେ ଭାରତକୁ ଏହି ବିରଳ ମହାଜାଗତିକ ଘଟଣା ଦୃଶ୍ୟମାନ ହୋଇନାହିଁ। ଅଷ୍ଟ୍ରେଲିଆର ପର୍ଥରେ ଏହା ଦୃଶ୍ୟମାନ ହୋଇଛି। ତେବେ ଦିନ 11:20ରେ ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ ପୂର୍ଣ୍ଣ ବଳରେ ପରିଣତ ହୋଇ ହାଇବ୍ରିଡ୍ ସୂର୍ଯ୍ୟପରାଗ ଶେଷ ହେବ। ଦିନ 12:46ରେ ଏହା ସମ୍ପୂର୍ଣ୍ଣ ମୋକ୍ଷ ଯିବ। ଅର୍ଥାତ୍ ଅଷ୍ଟ୍ରେଲିଆର ଲୋକେ 2 ଘଣ୍ଟା 46 ମିନିଟ୍ ଧରି ଏହି ଦୁର୍ଲଭ ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। ପ୍ରଶାନ୍ତ ମହାସାଗର କୂଳରେ ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେବ ବୋଲି କୁହାଯାଇଛି। ଇଣ୍ଡୋନେସିଆ, ଦକ୍ଷିଣ ପୂର୍ବ ଏସିଆର କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଣ୍ଟାର୍କଟିକାରେ ହେବ ଦୃଶ୍ୟମାନ। ଆମେରିକାର ନାସା ପକ୍ଷରୁ ଏହି ଦୁର୍ଲଭ ମହାଜାଗତିକ ଦୃଶ୍ୟର ଲାଇଭ୍ ଟେଲିକାଷ୍ଟ କରିଛି। ସମ୍ପୂର୍ଣ୍ଣ ବଳୟ ଆକୃତିର ସୂର୍ଯ୍ୟପରାଗର ସମ୍ମିଶ୍ରଣ ହେଉଛି ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ। ସମ୍ପୂର୍ଣ୍ଣରୁ ଏହା ଧୀରେ ଧୀରେ ବଳୟ ଆକୃତିର ସୂର୍ଯ୍ୟପରାଗକୁ ରୂପାନ୍ତରିତ ହୋଇଥାଏ। ମହାକାଶ ବିଜ୍ଞାନୀଙ୍କ ମତରେ ଏହା ବିରଳ ନୁହେଁ, ବରଂ ଏହା ଏକ ଦୁର୍ଲଭ ସୂର୍ଯ୍ୟପରାଗ। ସ୍ପେସ୍.କମ୍ର ତଥ୍ୟ ଅନୁଯାୟୀ 2013ରେ ଏଭଳି ବିରଳ ହାଇବ୍ରିଡ୍ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା। ପରବର୍ତ୍ତୀ ହାଇବ୍ରିଡ୍ ସୂର୍ଯ୍ୟପରାଗ 2031 ଏବଂ ତାପରେ 2164 ମସିହା ମାର୍ଚ୍ଚ 23 ତାରିଖରେ ଦେଖିବାକୁ ମିଳିବ। ତ ଭାରତକୁ ଦିଶୁନଥିଲେ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛେ ଯେଉଁ ବିରଳ ସୂର୍ଯ୍ୟପରାଗକୁ ନେଇକି ମହାଜାଗତିକ ଘଟଣାକୁ ଦୁର୍ଲଭ ବୋଲି ମହାକାଶ ବିଜ୍ଞାନୀମାନେ କହୁଛନ୍ତି। ଯେତେବେଳେ ଆଜି ସଂଗଠିତ ହୋଇଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ତେବେ ଏହା ଏମିତି ସେମିତି ନୁହେଁ, ପୁରା ଦୁର୍ଲଭ। ତ ଆକୁ କୁହାଯାଉଛି ହାଇବ୍ରିଡ୍। ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, କାହିଁକି ଏହା ଦୁର୍ଲଭ, କେବେ ସଂଗଠିତ ହୋଇଥିଲା, ପୁଣି କେବେ ହେବ? ସୂର୍ଯ୍ୟପରାଗ ଆମେ ସାଧାରଣତଃ ଜାଣିଛୁ ତିନି ପ୍ରକାର ହୋଇଥିବା ବେଳେ କାହିଁକି ଆକୁ ହାଇବ୍ରିଡ୍ କୁହାଯାଉଛି? ଏ ଦୁର୍ଲଭ ମହାଜାଗତିକ ଦୃଶ୍ୟ ଭାରତରେ ଦୃଶ୍ୟମାନ ଯଦି ହେଉନି, କିନ୍ତୁ ୟାରି ଭିତରେ ଆଜି ମହାକାଶରେ ଦେଖିବାକୁ ମିଳିଛି ଏଭଳି ମହାଜାଗତିକ ଦୃଶ୍ୟ, ହାଇବ୍ରିଡ୍ ସୂର୍ଯ୍ୟପରାଗ। ସ୍ପେସ୍.କମ୍ର ତଥ୍ୟ ଅନୁଯାୟୀ 2013ରେ ଏଭଳି ବିରଳ ହାଇବ୍ରିଡ୍ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା ଏବଂ ପ୍ରତି ଦେଢ଼ ବର୍ଷରେ ଯେତେବେଳେ ସୂର୍ଯ୍ୟପରାଗ ସଂଗଠିତ ହୋଇଥିବା ବେଳେ ଏହାକୁ ସାଧାରଣତଃ ତିନି ପ୍ରକାରର ଆମେ ସମସ୍ତେ ଜାଣିଛେ, ଟୋଟାଲ ବା ସମ୍ପୂର୍ଣ୍ଣ, ଆନୁଲାର ବା ବଳୟ ଆକୃତିର ଏବଂ ପାର୍ସିଆଲ ବା ଆଂଶିକ। କିନ୍ତୁ ଏହି ହାଇବ୍ରିଡ୍ ସୋଲାର କ'ଣ? ଯେତେବେଳେ ହାଇବ୍ରିଡ୍ ସୋଲାର କଥା ଆସୁଛି, ହାଇବ୍ରିଡ୍ ଏଇଥିପାଇଁ କାରଣ ଏହା ହେଉଛି ଦୁଇ ପ୍ରକାରର ସୂର୍ଯ୍ୟପରାଗର ସମ୍ମିଶ୍ରଣ। ସମ୍ପୂର୍ଣ୍ଣ ଏବଂ ବଳୟ ଆକୃତିର ସୂର୍ଯ୍ୟପରାଗର ସମ୍ମିଶ୍ରଣ ହେଉଛି ହାଇବ୍ରିଡ୍ ସୂର୍ଯ୍ୟପରାଗ। ସମ୍ପୂର୍ଣ୍ଣରୁ ଏହା ଧୀରେ ଧୀରେ ବଳୟ ଆକୃତିର ସୂର୍ଯ୍ୟପରାଗକୁ ରୂପାନ୍ତରିତ ହୋଇଥାଏ। ମହାକାଶ ବିଜ୍ଞାନୀ କହିଛନ୍ତି ଏହା ବିରଳ ନୁହେଁ, ଏହା ହେଉଛି ଦୁର୍ଲଭ ସୂର୍ଯ୍ୟପରାଗ, କାରଣ ବହୁ ବର୍ଷ ବ୍ୟବଧାନରେ ଏହା ସଂଗଠିତ ହୋଇଥାଏ। ଆଜି ସକାଳ।